ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏମିତି ଆସିଥିଲି ପଞ୍ଚାୟତ ଅଫିସ୍। ଆଜି ଭତ୍ତା ଦିଆଯାଉଥିଲା। ଦେଖିଲି କେତେ ଭିଡ଼ ଅଛନ୍ତି ଆଉ ଲାଇନ୍ରେ କେମିତି ଅଛନ୍ତି, ଆଉ ଯେଉଁ ମଉସା ମାନେ କେତେ କଥା କହୁଛନ୍ତି ଜାଣିଛନ୍ତି ନା? କ'ଣ ଖାଲି କହୁଛନ୍ତି ଟିକେ ଶୁଣୁନାହାନ୍ତି। ଆମକୁ ଏତିକି ବର୍ଷ ଭିତରେ ଏତିକି ମିଳିଲାନି, ସେତିକି ମିଳିଲାନି, କେମିତି ମନ ଦୁଃଖରେ କହୁଛନ୍ତି। ଚାଲନ୍ତୁ ନା, ସେଇ କଥା ଗୁଡ଼ାକ ଆଗରେ ଅଛି, ନିଶ୍ଚୟ ଶୁଣିବା। ଚାଲନ୍ତୁ ଟିକେ ଯିବା।
ନମ୍ବର ଅଛି। ମତେ ଏତିକି ବାଟ ଦେଇଦେଲେ।
କ'ଣ ହେଲା ପ୍ରୋବ୍ଲେମ୍? ତମେ ତ ଲାଇନ୍ରେ ଅଛ, ସବୁ ତ ଲାଇନ୍ରେ ଯାଇକି ପଇସା ନେଉଛ, ପୁଣି ଧୀରେ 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 ଯିବ, ନେଇକି ଯିବ।
3500।
ତାର ବୟସ କେତେ ହେଲାଣି?
82।
ଆଚ୍ଛା।
ଆଉ ଗୋଟେ ବୁଢ଼ୀଟେ ପାଇଛି, ଦୁର୍ଗା ତାଙ୍କ ବୁଢ଼ୀ, ସିଏ ପାଇଛି 3500। ଆମର ଆର ବୁଢ଼ା, ସିଏ ପାଇଛି 3500। ଧ୍ରୁବ ବୁଢ଼ା, ସେ ପାଇଛି 3500। ଆଉ ନିତେଇ ମା ଏଇ ମୁଣ୍ଡ ନୟାଗଡ଼, ସିଏ ପାଇଛି 3500।
ତମର ବୟସ କେତେ ହେଲାଣି? ସେଇଥିପାଇଁ ମନ ଦୁଃଖ କରୁଛ ଆଉ।
ନା, କାଇଁ କରିବି?
ଏଇ କ'ଣ କହୁଛନ୍ତି ଶୁଣନ୍ତୁ। ମଉସା କ'ଣ କହୁଛନ୍ତି ଶୁଣନ୍ତୁ, କ'ଣ କହିଲେ?
ଏଇ ଯାହା ପାଉଛି।
3 ବର୍ଷ ନା କ'ଣ କହିଥିଲେ, ଆଲାଉନ୍ସ କରିଥିଲେ ନା କ'ଣ କହିଥିଲେ?
ଆଗେ କହିଥିଲେ ବିଧବା ଲୋକ।
ଏଇ ଲୋକ କ'ଣ କହୁଛନ୍ତି, ମାଉସୀ କହିସାରନ୍ତୁ।
ମୁଁ ଶୁଣିଥିଲି ଆଗେ ବିଧବା ଲୋକଙ୍କୁ ଶୁଣିଥିଲି।
ଏଇ ସିଏ କହିଲେଣି ରୁହ, ଇଏ କହିବେ।
3000, 3500, ମାନେ 60 ବର୍ଷ କତୁ 70 ବର୍ଷ ପର୍ଯ୍ୟନ୍ତ କରିଥିଲେ 3000। ଫେର ଗଲେ କ'ଣ 80 ବର୍ଷ ହେଉଛି 3500, ଦୁଇ ରକମ କରିଥିଲେ।
ତାପରେ?
ତାପରେ କ'ଣ ଦେଲେନି।
ଦେଲେନି।
ସେ 80 ବର୍ଷ 3500 ଦେଲେ।
ଆପଣଙ୍କର ବୟସ କେତେ ହେଲାଣି?
ମୋର 80 ହେଇଗଲା।
ଆପଣ ଚାହୁଁଛନ୍ତି କେତେ ପଇସା ନିହାତି? ଆପଣ ଚାହୁଁଛନ୍ତି କେତେ ପଇସା?
ମୋର 3500 ଚାହୁଁଛି।
ଓହୋ, ତମେ ପୁଣି କେତେ ଚାହୁଁଛ?
ନା, ମୋ ଚାହୁଁନି, ମୋର ହେଇନି, କାହିଁ କହିବି।
ବାସ୍।
ଦେଇ ଡକ୍ୟୁମେଣ୍ଟ।
ଆଜି ଦେ ହେଲେ ଆଜି କତୁରୁ ଆପଣଙ୍କୁ ଦେବେ।
80 ହେଲାଣି, ସେ
ଆଜି ଦେବେ। ମ୍ୟାଡ଼ାମ ନେଲେ, କହିଲେ ମୋ ଉପରେ ଭରସା ରଖ।
ସେ ପୁରା ଚେକିଂ ଚେକିଂ କରିଦେବେ।
କରିବୁ, ଚେକିଂ।
80 ବର୍ଷ ହେଲାଣି ବୁଢ଼ାର ଦେବେ।
ଏଇ ୟାଙ୍କର ଗୋଟେ କ'ଣ ସିଷ୍ଟମ୍ ଚାଲିଛି, କ'ଣ ହେଇଛି ଆପଣଙ୍କର କୁହନ୍ତୁ ପ୍ରୋବ୍ଲେମଟା? ଲୋ ଭାଇ, ସିଏ କହିଲେ ଆମ କଥା ଅଲଗା। ହଉ, କିନ୍ତୁ କିଛି ସମୟ ଆଗରୁ କହୁଥିଲେ ସେ ଭତ୍ତା ବିଷୟରେ, ସେ ଭାବିଲେ ଏଟା ସୋସିଆଲ ମିଡ଼ିଆ, ସେ କାହିଁ କହିବେ ଆଉ।
ଡିକ୍ଲେୟାର କରିଥିଲେ, ଦେଲେନି।
ଆରେ 3000 କାହା ପାଇଁ କରିଥିଲେ? ମାନେ କେତେ ବର୍ଷ ପାଇଁ ଲୋକଙ୍କ ପାଇଁ କରିଥିଲେ?
60ରୁ 80 ପର୍ଯ୍ୟନ୍ତ।
ବୟସ କଥା କହିଦେବେ ନା, 60 80 ଆମେ ସମିତି 3000 ନା ଦବ ଗୋଟେ କହିଥିଲା, ଦେଲାନି କାହାକୁ ଏପର୍ଯ୍ୟନ୍ତ। ଇଲେକ୍ସନ ଥିବ ମାସେ 2 ମାସ ଦେଇ
80 ବର୍ଷ କରିଥିଲା 3500।
ଦେଇକି ଭୋଟଟା ପୁଣି ନେବେ।
ଭୋଟ ସରିଲା କତିରୁ ଆଉ କିଏ କାହା
ଆଉ ଭୋଟ କୋଉଠି କଂଗ୍ରେସ ଭୋଟ ପାଇବ, ସିଏ ବିଜେପି ପାଇବ।
କଥା କିଛି ଲୋକ ଦେଇଦେବେ।
ଭାଇ ଶୁଣୁଥିବେ ଆଜ୍ଞା, ଟିକେ କଥା ଟିକେ ଶୁଣୁଛନ୍ତି ତ? ମଉସା କ'ଣ କହୁଛନ୍ତି ଟିକେ ଲକ୍ଷ୍ୟ ରଖୁଥିବେ। କିନ୍ତୁ ଭର୍ତ୍ତା ପାଇଁ ଟେନସନ୍, ବୟସ ହେଲାଣି ଦେଉନାହାନ୍ତି କାହିଁ ଟେନସନ୍। ଫିର୍ ଭାଇ ଆମର କିଛି କହୁଛନ୍ତି।
80 ବର୍ଷ ହେଲା ମୁଁ ଦଉନାହାନ୍ତି।
ଏଇ 80 ବର୍ଷ ହେଲାଣି ସେ ପାଉନାହାନ୍ତି, କ'ଣ କରିବ କର। ମଉସା ଆଜ୍ଞା ତାଙ୍କର ଜମା କରିଛନ୍ତି ଖାତା ଖତିଆନ କ'ଣ କହୁଥିଲେ, ଜମା କରିଛନ୍ତି, ଏଥର ପାଇବେ ବୋଲି ଆଶା ରଖିଛନ୍ତି। ଯାହା ହଉ, ହଉ, ଚାଲନ୍ତୁ ଆହୁରି ଆଗରେ କ'ଣ ଅଛି, ବହୁତ ସାରା କଥା ଅଛି, ନିଶ୍ଚୟ ଜଣେଇବି, ଆପଣ ଟିକେ ଦେଖିତେ ରୁହନ୍ତୁ।
ହଁ, ମୋ ଉପରେ ନିର୍ଭର କର।
ହେଲାଣି ସେ ମିଳିବ।
80 ବର୍ଷ 2 ମାସ।
ମୋଦି ନିଜେ କହିଥିଲା 3500, 3000।
ତାପରେ ସେଠୁ କ'ଣ ହେଲା?
ଆଉ ସେ ବର୍ତ୍ତମାନ କରିଦେଲା 80 ବର୍ଷ ଉପରକୁ ଯିଏ ତାକୁ ଦେଉଛନ୍ତି 3500, ଆଉ କାହାରି କିଛି ନାହିଁ।
କରିଦିଅ, 2-3 ଜଣ ଦେଇଦିଅ।
କହିଥିଲା 80 ବର୍ଷ ଦବ ବୋଲି, ସମସ୍ତଙ୍କୁ ଦବ ବୋଲି।
ସମସ୍ତଙ୍କୁ ଦବ ନା, ସମସ୍ତଙ୍କୁ ସମସ୍ତଙ୍କୁ 3000, 3500 କହିଥିଲେ।
ବୋଲି କହିଥିଲା। ଆଉ ଯୋଉ ଆଉ ଯୋଉ ଲୋକ ବାଦ ପଡ଼ିଗଲେ କ'ଣ ହବ?
ସେଇ ତ।
ତାଙ୍କ କଥା ତ ବିଚାର କରାଯିବ ନା କରାଯିବନି? କାଲି ଏଠି ଭୋଟଟା ଆସିଲା ନା ଟାଇମ୍ ହେଇଯିବ, ଆମେ ଏଟା ଦବୁ, ସେଟା ଦବୁ।
60 କତୁରୁ 70 ପର୍ଯ୍ୟନ୍ତ କହିଛି 3, 80 ବର୍ଷ 60, ତୁ କହିପାରିବୁ କ'ଣ କହୁଛୁ? 60 କତୁରୁ କହି ତ ପାରିବନି।
ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଟେନସନ୍ କି ଆମର ବୟସ ହେଇଗଲାଣି, ଆମକୁ ଦେଉନାହାନ୍ତି କାହିଁକି, ଆମର ତ 3500 ଆମେ ପାଇବା କଥା।
କହିଥିଲେ ଦେଲେ ନେଇ କାହିଁକି?
ଏଇ ପୁଣି ଶୁଣନ୍ତୁ।
କହିଥିଲେ ଦେଲେ ନେଇ କାହିଁ, 3 ଦେଲେ ନେଇ କି 3.5 ଦଉଛନ୍ତି 80 ବର୍ଷ କଥା, ଆଉ ଯୋଉ 60 କତୁରୁ 70 ପର୍ଯ୍ୟନ୍ତ କହିଥିଲେ 3 ଦେଲେ ନେଇ କାହିଁକି ଏପର୍ଯ୍ୟନ୍ତ?
ଦେଖନ୍ତୁ, ତାଙ୍କର ଅଫସୋସ ଅଛି ବୋଲି ଆକ୍ଚୁଆଲି ସେ କହୁଛନ୍ତି, ସେ ବି ଜାଣିଛନ୍ତି ବି ସୁଦ୍ଧା ମୁଁ ଭିଡ଼ିଓ କରୁଛି, ତାପରେ ବି ସେମାନେ କହୁଛନ୍ତି। କାହିଁ କହୁଛନ୍ତି ନା ତାଙ୍କୁ ବି କଷ୍ଟଟା କିଛି ହେଉଛି। ଯାହା ହଉ, ଏମିତି ଲୋକମାନେ ବି ଆସିକି ବସିଛନ୍ତି, ମଉସା ମାଉସୀ ମାନେ ଦେଖୁନାହାନ୍ତି କେତେ ଲାଇନ୍ରେ ବି ଏବେ ବି ମଧ୍ୟ ଅଛନ୍ତି। ଶୁଖେଇଛନ୍ତି, ଭର୍ତ୍ତା ନେଇତେ ଆସିଛନ୍ତି, ପୁଣି ମୁହଁ ଶୁଖେଇଛନ୍ତି କାହିଁ ଟିକେ ଦେଖିଦେବା। କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ।
ନା, ସେ 1000 ଲେଖେ ଦେଉଛନ୍ତି, ଆଉ ଡିକ୍ଲାର କରିଥିଲା 3500, 3000 ଦେବା ପାଇଁ, ଆଉ ଦେଲାନି।
ଓହୋ, ଆପଣଙ୍କର ବୟସ କେତେ ହେଲାଣି?
ମୋର 75।
ଆଚ୍ଛା, ଆପଣଙ୍କର ପାଇବା ପାଇଁ କେତେ ଟଙ୍କା ଯୋଗ୍ୟ? ଆପଣ ଚାହୁଁଛନ୍ତି କି ମୋତେ ଏତିକି ପଇସା ମିଳୁ ବୋଲି? କେତେ ପଇସା ଚାହୁଁଛନ୍ତି?
ନା, ଯୋଉଟା ଗଭର୍ଣ୍ଣମେଣ୍ଟ ରେଟ୍ କରିବେ ସେଇଟା ଦେବେ ନା। ମୁଁ କହିଲେ ମୁଁ 5000 ଦିଅନ୍ତୁ, ମୋତେ ଦେବେ କି?
ଆପଣଙ୍କୁ କେତେ କହିଥିଲା ଗଭର୍ଣ୍ଣମେଣ୍ଟ?
କହିଥିଲେ 3000, ଆଉ 80 ବର୍ଷ ହେଇଗଲେ 3500।
ସେଇଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି। ଆଉ ଏখানে ମିଳୁଛି କେତେ ଆପଣଙ୍କୁ?
କହିକି କହିଲେ ଦେବା ପାଇଁ, ଆପଣ ଡାକିଲେ ଭାତ ଖାଇବା ପାଇଁ, ଫେର କହିଲେ ନା ଭାତ ନାହିଁ ଯାଅ, ମାନେ ଏଇଟା।
ଆଚ୍ଛା।
ବୁଝିଲେ କି?
ସେଥିପାଇଁ ମୋ ରିକ୍ୱେଷ୍ଟ ଆଜ୍ଞା, ଯେଉଁ ମଉସା ମାଉସୀମାନେ ଆଜି ମନ ଦୁଃଖ କରୁଛନ୍ତି ତାଙ୍କ କଥାଟାକୁ ଫିଲ୍ କରନ୍ତୁ, ନହେଲେ ସେମାନେ ଆଜି ଏତେ ସକାଳୁ ଆସି ଏତେ ଲାଇନ୍ରେ ରହି ଫିର୍ ବି ସେ ଏତେ କଥା କହୁଛନ୍ତି କାହିଁକି? ତାଙ୍କୁ କିଛି କଷ୍ଟ ହେଉଛି ବୋଲି କହୁଛନ୍ତି। ଯାହା ବି ହଉ, ଏଇ ଭିଡ଼ିଓଟିକୁ ନା ଭାଇମାନେ ମୋର ଟିକେ ସେୟାର କରନ୍ତୁ ନା, କାହିଁକିନା ସବୁ ମଉସା ମାଉସୀମାନେ ଦେଖନ୍ତୁ, ତାଙ୍କର ପିଲା ଛୁଆ ଦେଖନ୍ତୁ, ସମସ୍ତେ ବି ଦେଖନ୍ତୁ। ଏଇଭଳି ମୁହଁ ଶୁଖେଇ ବସିଲେ ମୁଁ ଆଜ୍ଞା ମୋତେ ବହୁତ କଷ୍ଟ ହୁଏ ଆଜ୍ଞା, ସତରେ କହୁଛି। ଆଜି ସକାଳୁ କାହିଁକି ଆସିଲି? ଏଇଥିପାଇଁ ଆସିଲି, ଦେଖିବା ଭର୍ତ୍ତା ନେବାକୁ ଆସିକି ଲୋକମାନେ କେତେ ଖୁସିରେ ଅଛନ୍ତି, କିନ୍ତୁ ଖୁସି କ'ଣ ଦେଖୁନାହାନ୍ତି ମୁହଁ ଶୁଖେଇ କେମିତି ବସିଛନ୍ତି। ଚାଲନ୍ତୁ ଆଗରୁ ଆହୁରି କ'ଣ କଥା ଅଛି। କ'ଣ କହିଲେ, ଭର୍ତ୍ତା ପାଇଁ କ'ଣ ପ୍ରୋବ୍ଲେମ୍ ପୁଣି ହେଲା?
ହବ ମାନେ କ'ଣ, ଭୋଟଟା ନେବା ପାଇଁ ଘର ଘର ବୁଲିକି କହିଲେ 3000, 3500 କରିବି।
ଦେଖୁନାହାନ୍ତି କହୁଛନ୍ତି ବୋଲି କେମିତି ଶୁଣୁଛନ୍ତି ଦେଖନ୍ତୁ ସମସ୍ତେ।
3000, 3500 କରିବି, ସେ ସତ୍ତ୍ୱେ କିଛି ଇଏ କଲେନି। ଭୋଟଟି ଯେମିତି ପାଇସାରିଲେ ବ୍ୟାସ୍, ଆଉ କାଶିଆ କପଡ଼ା ଭେଟ ନାହିଁ।
ଭାଇ ଲୋ, ଭୋଟ ପାଇଁ ଭୋଟ ନେଲା ଟାଇମ୍ରେ ତାଙ୍କୁ ଏମିତି କହିଲ, ଭୋଟ ସରିଗଲା ପରେ ଆଉ ତାଙ୍କୁ ପଚାରିଲନି। ଦେଖ ନା ଆଜି କେତେ କମ୍ପ୍ଲେନ୍ କରୁଛନ୍ତି ମଉସା ମୋର, ମନ ଦୁଃଖ ହବ ନା ହବନି କହିଲ?
ହବ ନିଶ୍ଚୟ।
ଆଉ ଯାହା ବି ହଉ, ଚାଲନ୍ତୁ ଆହୁରି ଆଗକୁ ବହୁତ ସାରା କଥା ରଖିଛି ଆଜ୍ଞା। ଭର୍ତ୍ତା କଥା ଏତିକିରେ ରଖୁଛି ଆଜ୍ଞା, ପୁଣି ଆଉ କିଛି ନୂଆ କଥା ନେଇ ଆସିବି, ନିଶ୍ଚୟ ଆସିବି ଆଜ୍ଞା।